ରାଜଧାନୀରେ ଏପର୍ଯ୍ୟନ୍ତ କୋଚିଂ ସେଣ୍ଟର ଖୋଲିବାକୁ ଅନୁମତି ମିଳିନଥିବା ବେଳେ ଭିଏସ୍ଏସ୍ ନଗରରେ ଏକ କୋଚିଂ ସେଣ୍ଟରରେ ଚାଲିଥିବା ପାଠପଢ଼ା ଦେଖିବାକୁ ମିଳିଥିଲା। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 70 ଜଣ ପିଲାଙ୍କୁ ପାଠ ପଢ଼ାଉଥିଲେ 3 ଜଣ ଶିକ୍ଷକ। ରାଜଧାନୀରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସରକାରୀ ନିୟମକୁ ନ ମାନି ଏଭଳି କୋଚିଂ ସେଣ୍ଟର ଖୋଲିବାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଦୀର୍ଘଦିନ ଧରି କୋଚିଂ ସେଣ୍ଟର ବନ୍ଦ ଥିବାରୁ ସମ୍ପୃକ୍ତ ଶିକ୍ଷକମାନେ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ତେଣୁ ସେମାନେ କୋଚିଂ ସେଣ୍ଟର ଖୋଲି ପିଲାଙ୍କୁ ପାଠ ପଢ଼ାଇବାକୁ ବାଧ୍ୟ ହେଉଥିବା କହିଥିବା ବେଳେ ଅଭିଭାବକମାନେ ମଧ୍ୟ କଟକଣାକୁ ଖାତିର ନକରି ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ୁଥିବା ଦେଖିବାକୁ ମିଳିଛି।
ଏ 2 ଦିନ ହେଲା ମୁଁ ଆରମ୍ଭ କରିଛି। ଗାର୍ଡ଼ିଆନ୍ ମାନେ ବାଧ୍ୟ କଲାରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏ 2 ଦିନ ହେଲା ମୁଁ ଆରମ୍ଭ କରିଛି। ତାଙ୍କୁ ଜଷ୍ଟ ମୁଁ ତାକୁ ଟିକେ ଦେଖିକିରି ଗାଇଡ଼ କରୁଛି ଆଉ 2 ଦିନ ହେଲା। ଆଉ କ'ଣ କରିବି? ତ ମୋର ତ ରୋଜଗାରର ପନ୍ଥା ହିଁ ଏଇଟା, ଆଉ ତ ମୋର ରୋଜଗାର ସୋର୍ସ କିଛି ନାହିଁ, ମୁଁ ବଞ୍ଚିବି କେମିତି?
ସେମାନେ 2-3 ଜଣ ସାର୍ ଆସୁଛନ୍ତି। ସେମାନେ ବାହାରୁ, ମାନେ ସେମାନେ ଚକେଇ ଶ୍ରେଣୀ ବାହାରୁ ସବୁ ଆସୁଛନ୍ତି। ଆଉ ମନା କରିବା ସତ୍ତ୍ୱେ ବି ସେମାନେ ଯଦି ନ ଶୁଣିବେ, ଆମେ ସାର୍ କ'ଣ କରିପାରିବୁ? ଆମେ ତ କମ୍ପ୍ଲେନ୍ ତ କରିଥିଲୁ, ଆଉ ତା ବାଦେ ଆମେ ଆଉ ତ କିଛି ତ କରିପାରିବୁନି ନା।
ସାର୍ ତାଙ୍କର ତ ନିଜେ ଶିକ୍ଷିତ ଲୋକ, ସିଏ ନିଜେ ଜାଣିବା ଦରକାର। ଆଜି କରୋନା ଯେଉଁଭଳି ମହାମାରୀ ଯେଉଁଭଳି ବ୍ୟାପି ଚାଲିଛି ଦିନକୁ ଦିନ ବି, ଆପଣ ଦେଖୁଥିବେ ନ୍ୟୁଜ୍ରେ ଯେଉଁଭଳିଆ ଚାଲିଛି, ଯେଉଁ ହାହାକାର ସୃଷ୍ଟି ପଡ଼ିଛି, ସେଥିରୁ ସେ ଚେତି ପାରିବେନି ତ ଜଣେ ଶିକ୍ଷକ ଯଦି ପିଲାମାନଙ୍କୁ ଶିକ୍ଷା ଦେଉଥିବା ବେଳେ ନିଜେ ଭୁଲ କରି ବସନ୍ତି, ତ ଆମେ ତାଙ୍କୁ କ'ଣ ସାଧାରଣ ଜନତା ଶିଖେଇବୁ? ସିଏ ହେଉଛନ୍ତି ଶିକ୍ଷକ, ସିଏ ହିଁ ଶିଖେଇବା ଦରକାର।